ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମେଷ ରାଶି ଫେବୃଆରୀ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର କମେଣ୍ଟ ରହୁଥିଲା, ସାର୍ ଫେବୃଆରୀ ମାସର ମାସିକ ରାଶିଫଳ ଅପଲୋଡ଼ କରନ୍ତୁ। ତେଣୁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ଫେବୃଆରୀ ମାସ ମେଷ ରାଶି ମାସିକ ରାଶିଫଳ କେମିତି ଯିବ। ଏ ମାସର ଫଳ ଯେମିତି ଦେଖାଯାଉଛି, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଯେକୌଣସି କାର୍ଯ୍ୟ କରିବେ, ଏଥିରେ ଆପଣ ସଫଳ ହେବା ସହିତ ବହୁତ କିଛି କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ ଏବଂ କାର୍ଯ୍ୟ ମଧ୍ୟ ସଫଳ ହେବେ। ଦେହ ମଧ୍ୟ କୌଣସି ସମସ୍ୟା ଏ ମାସ ମଧ୍ୟ ଦେଖାଯାଉ ନାହିଁ। ଏ ମାସ ଆପଣଙ୍କର ଦେହ ଭଲ ରହିବ, ମନ ମଧ୍ୟ ଆପଣଙ୍କର ମଧ୍ୟ ଭଲ ରହିବ। ଯେହେତୁ ସବୁ କାମରେ ଆପଣ ସଫଳ ହେବେ, ସେଥିପାଇଁ ମନ ମଧ୍ୟ ଖୁସି ରହିବ। ଆୟ ରୋଜଗାର ବଢ଼ିବ। ଆପଣ ବ୍ୟବସାୟ କରନ୍ତୁ ବା ଚାକିରି କରନ୍ତୁ, ନିଶ୍ଚିତ ଦେଖିବେ କୌଣସି ନା କୌଣସି କ୍ଷେତ୍ରରୁ ଆପଣଙ୍କ ପାଖକୁ ଧନ ଆସିବ ଏବଂ ଆୟ ରୋଜଗାରର ଟିକେ ଉନ୍ନତି ହେବ ବା ଧନ ମଧ୍ୟ ଧନ ସମ୍ପତ୍ତି ବଢ଼ିବ। ଚାକିରି ଯଦି ଆପଣ କରୁଥିବେ, ତାହେଲେ ମନେ ରଖନ୍ତୁ, ଚାକିରିରେ ମଧ୍ୟ ଆପଣଙ୍କୁ ସମ୍ମାନ ମିଳିବାର ଆଶା କରାଯାଉଛି। ଚାକିରିରେ ମଧ୍ୟ ବହୁତ କିଛି ଫଳ ପାଇବେ। ଚାକିରିରେ ମଧ୍ୟ ବହୁତ କିଛି ଉଚ୍ଚ ପଦପଦବୀ ମଧ୍ୟ ପାଇପାରନ୍ତି ବା ସମ୍ମାନିତ ମଧ୍ୟ ହେବେ। ଚାକିରିରେ ଭଲ କାମ କରିବେ, ମନ ମଧ୍ୟ ଭଲ ରହିବ ଏବଂ କାମରେ ମଧ୍ୟ ମନ ବି ମଧ୍ୟ ଲାଗି ରହିବ। ବ୍ୟବସାୟ ଯଦି କରୁଥିବେ, ତାହେଲେ ମଧ୍ୟ ବ୍ୟବସାୟରେ ଆଗେଇବେ। ବ୍ୟବସାୟ ଯଦି ପାରୁଛନ୍ତି, ଇନଭେଷ୍ଟମେଣ୍ଟ ମଧ୍ୟ ହାଇ କରନ୍ତୁ, ଯେଉଁଦ୍ୱାରା କି ସମୟ ଯେହେତୁ ଭଲ ଅଛି, ଆପଣଙ୍କର ଭାଗ୍ୟ ସାଥ ଦେଉଛି ଏ ମାସ। ତେଣୁ ବ୍ୟବସାୟ ଯେହେତୁ ଭଲ ଚାଲିବ, ତେଣୁ ଇନଭେଷ୍ଟମେଣ୍ଟ ଯଦି ବଢ଼େଇବେ, ତାହେଲେ ଲାଭ ମଧ୍ୟ ଅଧିକ ପାଇପାରିବେ। ପଢ଼ାପଢ଼ି ଯଦି କରୁଥିବେ, ଆପଣ ଯଦି ଶିକ୍ଷାର୍ଥୀ, ତାହେଲେ ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଯେଉଁମାନେ ମଧ୍ୟ ଏଜୁକେସନ୍ ଲାଇନ୍ ବା ଶିକ୍ଷା ଲାଇନ୍ରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ମାସ ବହୁତ କିଛି ଭଲ ରହିବ। ତେଣୁ ପଢ଼ାରେ ମଧ୍ୟ ବି ଯଦି ଆଉ ଟିକେ ପରିଶ୍ରମ କରିବେ, ନିଶ୍ଚିତ ଆପଣ ଭଲ ଆହୁରି ମଧ୍ୟ ପାଇବେ। ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। କିନ୍ତୁ ମଝିରେ ମଝିରେ ଟିକେ ଖଟମଟ ହେବ, ଯେଉଁଟାକି ଛୋଟମୋଟ କଳି ଝଗଡ଼ା ବା ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଅନବନ ହେବ। କିନ୍ତୁ ଯଦି ଆପଣ ରାଗ ଉପରେ କଣ୍ଟ୍ରୋଲ କରିନେବେ, ନିଜ ବାଣୀ ଉପରେ ଯଦି କଣ୍ଟ୍ରୋଲ କରିନେବେ, ତାହେଲେ ସେମିତି କିଛି ସିଚୁଏସନ୍ ଆସିବ ନାହିଁ ଏବଂ ଯଦି ବା ଆସେ, ଛୋଟମୋଟ ଆକାର ଆସିବ ଏବଂ ସେଇଟା ସଲ୍ୟୁସନ୍ ବାଟ ମଧ୍ୟ ବାହାରିଯିବ। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ପାରିବାରିକ ଜୀବନ ମଧ୍ୟ ଆପଣଙ୍କ ପାଇଁ ଭଲ ରହୁଛି। ତେଣୁ କେବଳ ଆପଣ ରାଗ ଉପରେ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି। ତା ସହିତ ମାସ ଆରମ୍ଭରୁ କୌଣସି କଥାକୁ ନେଇ ଟିକେ ମନ ଦୁଃଖ ରହିପାରେ। ତା ସହିତ ଶତ୍ରୁମାନେ ମଧ୍ୟ ଆପଣଙ୍କୁ ଭୟ କରାଇବେ, ଡରାଇବା ପାଇଁ ଚେଷ୍ଟା କରିବେ। ଶତ୍ରୁମାନେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ପ୍ରତ୍ୟେକ ଦିନ ଆପଣ ଗୋଟେ କାମ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ପ୍ରତ୍ୟେକ ଦିନ ଦିଅନ୍ତୁ ଏବଂ ଯଦି ପାରିବେ, ଯଦି ଆପଣଙ୍କ ନଜରରେ ବା ଆପଣଙ୍କ ଆଖପାଖରେ ଯଦି କୌଣସି ହନୁମାନ ମନ୍ଦିର ବା ଦେବଦେବ ମହାଦେବଙ୍କର ମନ୍ଦିର ଥାଏ, ପ୍ରତ୍ୟେକ ସକାଳେ ଟିକେ ଆପଣ ଭଗବାନଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣ ଶତ୍ରୁମାନେ ମଧ୍ୟ ନାଶ ହେବେ ଏବଂ ଶତ୍ରୁ କୌଣସି କ୍ଷତି କରିବେ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଓଁ ସୂର୍ଯ୍ୟାୟ ନମଃ, ମମ ଶତ୍ରୁ ବିନାଶାୟ ନମଃ, ଏହି ମନ୍ତ୍ର କହିକି 7 ଥରରୁ ଅଧିକ ଆପଣ ଜଳ ଅର୍ଘ ଦିଅନ୍ତୁ ସୂର୍ଯ୍ୟ ଭଗବାନଙ୍କୁ। ନିଶ୍ଚିତ ଆପଣ ଶତ୍ରୁମାନେ ମଧ୍ୟ ନାଶ ହେବେ। ବନ୍ଧୁ ମିଳନ ମଧ୍ୟ ଏ ମାସ ଦେଖାଯାଉଛି। ନୂଆ ବନ୍ଧୁ ବା ପୁରୁଣା ବନ୍ଧୁ ଆପଣଙ୍କ ଘରକୁ ମଧ୍ୟ ଆସିପାରନ୍ତି, ଯେଉଁଦ୍ୱାରା କି ଖୁସିର ମାହୋଲ ମଧ୍ୟ ରହିବ ଏବଂ ବନ୍ଧୁଙ୍କ ଗହଳରେ ମଧ୍ୟ ସମୟ ମଧ୍ୟ ବେଶ ହସ ଖୁସିରେ କାଟିବେ। ଆମୋଦ ପ୍ରମୋଦ, ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ ଏ ମାସ ବହୁତ କିଛି ସମୟ ଦେଉଛି। ଚାହିଁଲେ ମଧ୍ୟ ଆପଣ ଦୂରଯାତ୍ରା ବୁଲାବୁଲି କରିବା ପାଇଁ ଯାଇପାରନ୍ତି ବା କୌଣସି ମାଙ୍ଗଳିକ କାର୍ଯ୍ୟର ଯୋଗଦାନ ମଧ୍ୟ କରିପାରନ୍ତି। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, ଆପଣଙ୍କ ସୁଖ ସନ୍ତୋଷରେ ମଧ୍ୟ ଦିନ କାଟିବେ। କିଛି ଥଣ୍ଡା କଫରେ ଦେହ ପୀଡ଼ା ସମସ୍ୟା ମଧ୍ୟ ଟିକେ ଲାଗିପାରେ। ତେଣୁ ବାହାରେ ଅତ୍ୟଧିକ ବୁଲିବା ଆପଣଙ୍କ ପାଇଁ ଟିକେ ଅସୁବିଧା ପକାଇପାରେ। ତେଣୁ ଯଦି ବାହାରେ ବୁଲୁଛନ୍ତି, ନିଜେ ଟିକେ ସତର୍କ ମଧ୍ୟ ରହିବେ। ଧନ କ୍ଷୟ ହେବାର ମଧ୍ୟ ଦେଖାଯାଉଛି। କୌଣସି ଲୋକକୁ ଯଦି ଏ ମାସ ଆପଣ ଟଙ୍କା ନେଣଦେଣ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କାହାକୁ ଅତି ବିଶ୍ୱାସ ନ କରିକି ଟଙ୍କା ଦେଇଦେବା ବା ଅତି ବିଶ୍ୱାସ କରିକି ଆପଣ ଗୁପ୍ତ କଥା କହିଦେବା, ଇଏ ବି ମଧ୍ୟ କ୍ଷତି ପକାଇପାରେ। ତେଣୁ ଏ ମାସ ଆପଣ ଟିକେ ସେଥିପାଇଁ ଧ୍ୟାନ ଦେବେ। ଧନ କ୍ଷୟ ମଧ୍ୟ ହେବାର ଦେଖାଯାଉଛି, ବ୍ୟୟ ମଧ୍ୟ ହେବ। ଧନ ତ ଆପଣଙ୍କ ପାଖକୁ ଆସିବ ସତ ଏ ମାସ, କିନ୍ତୁ ଖର୍ଚ୍ଚ ବି ଆପଣ କରିଦେବେ। ତେଣୁ ଖର୍ଚ୍ଚ ଉପରେ ଆପଣ ଟିକେ କଣ୍ଟ୍ରୋଲ ରଖନ୍ତୁ। କର୍ମ ଠିକ୍ ଭାବରେ ଏ ମାସ ମଧ୍ୟ କରିବେ, କର୍ମଚଞ୍ଚଳ ରହିବେ, ପରିଶ୍ରମର ଫଳ ଆପଣଙ୍କୁ ମଧ୍ୟ ନିଶ୍ଚିତ ମିଳିବ। ଧନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଉଛି ଏ ମାସ, ଧନ ମଧ୍ୟ ଆପଣଙ୍କୁ ମିଳିବ, କିନ୍ତୁ ଧନ ପ୍ରାପ୍ତି ହେଲେ ବି ସଦା ଖର୍ଚ୍ଚର ଅତ୍ୟଧିକ କରିଦେବେ। ଯଦି ଇନକମ୍ ଠାରୁ ଖର୍ଚ୍ଚ ଅଧିକ କରିବେ, ଯେତେ ଟଙ୍କା ଆସିଲେ ଆପଣ ଖର୍ଚ୍ଚ ଅଧିକ କରିବେ, ତାହେଲେ ସେ ଟଙ୍କା ମଧ୍ୟ ପ୍ରାପ୍ତ ହେଲେ କୌଣସି ଲାଭ ନାହିଁ। ତେଣୁ ଖର୍ଚ୍ଚ ଉପରେ ସବୁବେଳେ ବାରମ୍ବାର କହୁଛି, ଆପଣ ଟିକେ କଣ୍ଟ୍ରୋଲ ରଖନ୍ତୁ। ଘାତ ଚନ୍ଦ୍ର ମଧ୍ୟ ରହୁଛି, ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଦୁର୍ଘଟଣା ଜନିତ ସମସ୍ୟା ଫେବୃଆରୀ ମାସରେ ରହୁଛି ମେଷ ରାଶିର ବ୍ୟକ୍ତିମାନଙ୍କୁ। ତେଣୁ ଆପଣ ଗାଡ଼ି ଯାନବାହନ ଚଳାଇଲା ବେଳେ ଅନ୍ୟମନସ୍କ ହେବେ ନାହିଁ, ଗାଡ଼ିର ସ୍ପିଡ଼ ମଧ୍ୟ ରଖିବେ, ଅଧିକ କରିବେ ନାହିଁ, ଯେଉଁଦ୍ୱାରା ମଧ୍ୟ ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ଉତ୍ସାହିତ ମଧ୍ୟ ହେବେ ଏ ମାସ, ସମ୍ମାନିତ ମଧ୍ୟ ହେବେ, କିନ୍ତୁ ବାଦ ବିବାଦ କଳି ଝଗଡ଼ା କାହା ସହିତ ମଧ୍ୟ ଲାଗିପାରେ। ତେଣୁ ବାଦ ବିବାଦରୁ ସବୁବେଳେ ଦୂରେ ରୁହନ୍ତୁ। କଳହ ଯୋଗୁଁ ଯେତେ ଦୂରେ ରହିବେ ସେତେ ଆପଣଙ୍କ ପାଇଁ ଭଲ, ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ହେବ ନାହିଁ। ନହେଲେ ଯଦି ଆପଣ କଳି ଝଗଡ଼ାରେ ଫସିବେ, ବାଦ ବିବାଦ କାହା ସହିତ ଲାଗିବେ, ଯୁକ୍ତିତର୍କ ଲାଗିବେ, ତାହେଲେ ମାନସିକ ପୀଡ଼ା ଲାଗି ରହିବ, ଟେନସନ୍ ସବୁବେଳେ ରହିବେ, ବିରକ୍ତି ହେବେ, ଚିଡ଼ଚିଡ଼ି ହେବେ। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଫେବୃଆରୀ ମାସରେ ଆପଣଙ୍କ ପାଇଁ ବହୁତ କିଛି ଭଲ ଆସୁଛି। ତେଣୁ ପରିଶ୍ରମ କରିବା ପାଇଁ ପଛାନ୍ତୁ ନାହିଁ, ଫୁଲ୍ ଦମରେ ମଧ୍ୟ ପରିଶ୍ରମ କରନ୍ତୁ। ଯେମିତି ପରିଶ୍ରମ କରିବେ ସେମିତି ଆଗକୁ ଉଠିବେ, ସେମିତି ଲାଭ ମଧ୍ୟ କରିବେ। ତେଣୁ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଫେବୃଆରୀ ମାସ 80%, 80% ଆପଣଙ୍କ ପାଇଁ ଭଲ ଯାଉଛି। ତେଣୁ ଆପଣ ପରିଶ୍ରମ କରନ୍ତୁ, ମେହନତ କରନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ବଡ଼ମାନଙ୍କୁ ସମ୍ମାନ ସବୁବେଳେ କରନ୍ତୁ, କାହାକୁ ବେଖାତିର କରନ୍ତୁ ନାହିଁ, ନାରୀ ଜାତିକୁ ସବୁବେଳେ ସମ୍ମାନ ଦେଇ କଥା କୁହନ୍ତୁ ଏବଂ ଯଦି ପାରିବେ ସବୁବେଳେ ଦାନ ପୁଣ୍ୟ କିଛି କରିବା ଆରମ୍ଭ କରନ୍ତୁ। ମାସରେ ଆପଣ ଯେତେବେଳେ ଇନକମ୍ କରୁଛନ୍ତି, ଯେଉଁ ଟଙ୍କା ହେଉ, ସେ ଚାକିରି ହେଉ, ବ୍ୟବସାୟ ହେଉ, ଯେଉଁ କ୍ଷେତ୍ରରୁ ଆପଣ ଟଙ୍କା ରୋଜଗାର କରୁଛନ୍ତି, କିଛି ଦାନ ପୁଣ୍ୟ ବା ସତ୍କର୍ମରେ ମଧ୍ୟ ଟଙ୍କାକୁ ଦାନ କରନ୍ତୁ। ଯଦି ପାରିବେ କୌଣସି ହସ୍ପିଟାଲ ବା କୌଣସି ଏମିତି ଜାଗାରେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଯାଇକି ମାସରେ କିଛି ଟଙ୍କା, କିଛି ନହେଲେ ବି ଆପଣ 500, 100, 200, 1000, ଯାହା ଆପଣଙ୍କ ସକ୍ଷମ କିଛି ଟଙ୍କା ଆପଣ ଗରିବ ଅସହାୟ କାମରେ ଲଗାନ୍ତୁ। ନିଶ୍ଚିତ ସେ ଧନ ସମ୍ପତ୍ତି ଆପଣଙ୍କର ବଢ଼ିବ ବା ଧନ ଯେଉଁ ଆପଣଙ୍କର ସବୁବେଳେ ଅଭାବ ଲାଗି ରହୁଛି, ଦେଖିବେ ଧନ ଆପଣଙ୍କୁ ଅଭାବ ରହିବ ନାହିଁ। ନିଶ୍ଚିତ ଆପଣ କୌଣସି ନା କୌଣସି ଧନ ପ୍ରାପ୍ତି ହେବ। ତା ସହିତ ସବୁବେଳେ ମନେ ରଖନ୍ତୁ, ଜୀବନରେ କର୍ମ ହିଁ ଭଗବାନ। କର୍ମକୁ ଠିକ୍ ଯେମିତି ରଖିବେ ସେମିତି ହିଁ ସୁଖ ଶାନ୍ତିରେ ରହିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରା ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।